ସୁଶାନ୍ତ ସିଂ ରାଜପୁତ ମୃତ୍ୟୁରେ ଡ୍ରଗ୍ସ ଲିଙ୍କରେ ଆସିଲା ଦୀପିକା ପାଦୁକୋନଙ୍କ ନାଁ, ଏନସିବି କରିପାରେ ସମନ। ସେପଟେ ହାଜର ହେବାକୁ ସୁଶାନ୍ତଙ୍କ ପୂର୍ବତନ ଟ୍ୟାଲେଣ୍ଟ ମ୍ୟାନେଜର ଜୟା ସାହା ଓ ମ୍ୟାନେଜର ସ୍ମୃତି ମୋଦିଙ୍କୁ ନୋଟିସ୍। ସୁନ୍ଦରଗଡ଼ କେ ବଲାଙ୍ଗ ଅଞ୍ଚଳରେ ଡବଲ ମର୍ଡର, ଗୁଣିଗାରେଡି ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ ନିର୍ମମ ହତ୍ୟା। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସର ତନାଘନା। ରାଜ୍ୟରେ ବଢ଼ି ଚାଲିଛି ନିଶା କାରବାର। ଭଦ୍ରକ ପୁରୁଣା ବଜାର ଅଞ୍ଚଳରୁ 25 ଗ୍ରାମ ବ୍ରାଉନ ସୁଗାର ଜବତ, ଜଣେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। କରୋନା କଟକଣା ଭିତରେ ଆଜିଠୁ ଯୁକ୍ତ 3 ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା। ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା, କେଉଁଠି ଅନଲାଇନ୍ ତ ଆଉ କେଉଁଠି ଅଫଲାଇନ୍ ଏକ୍ଜାମ। ସଂସଦରେ କୃଷି ବିଲ୍ ପାରିତ ହେବା ପରେ ମଧ୍ୟ ବିରୋଧ ଜାରି। କାଲିଠାରୁ ସଂସଦ ପରିସରରେ ଚାଲିଛି ବିରୋଧୀଙ୍କ ଧାରଣା। ରାଷ୍ଟ୍ରପତି ଭବନ ଯିବାବେଳେ ପୋଲିସ ସହ ଧସ୍ତାଧସ୍ତି। ବିଲ୍ ବିରୋଧରେ 2 କୋଟି ଚାଷୀଙ୍କ ଦସ୍ତଖତ ସଂଗ୍ରହ ଲକ୍ଷ୍ୟ ରଖିଛି କଂଗ୍ରେସ। ଜାତିସଂଘ 75 ବର୍ଷ ଅବସରରେ ଭିଡିଓ କନଫରେନ୍ସିଂରେ ସାଧାରଣ ପରିଷଦକୁ ମୋଦିଙ୍କ ସମ୍ବୋଧନ। ବ୍ୟାପକ ସଂସ୍କାର ପାଇଁ ଦେଲେ ଆହ୍ୱାନ। କହିଲେ ପୁରୁଣା ଢାଞ୍ଚାରେ କରିହେବନି ବର୍ତ୍ତମାନର ଚ୍ୟାଲେଞ୍ଜର ମୁକାବିଲା। ମହାରାଷ୍ଟ୍ର ଭିୱଣ୍ଡିରେ କୋଠା ଭୁଶୁଡ଼ିବା ଘଟଣା, ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି, 35ରୁ ଅଧିକ ଉଦ୍ଧାର। ଏବେ ବି କିଛି ଲୋକ ଚାପି ହୋଇ ରହିଥିବାର ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। ହିନ୍ଦୁ ଦେବାଦେବୀଙ୍କ ମନ୍ତ୍ର ମୁଖସ୍ଥ କରିଛନ୍ତି ମୁସଲିମ ଛାତ୍ରୀ। କେନ୍ଦ୍ରାପଡ଼ାର ସମଜାନା ଖାତୁନ। ଅର୍ଥାଭାବରୁ ପାଠପଢ଼ାରେ ବନ୍ଧା ହେବାକୁ ବସିଲାଣି ଡୋରି, ସହାୟତା ପାଇଁ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଏବଂ ଆଇପିଏଲ୍ ସିଜନ 13, ସନରାଇଜର୍ସ ହାଇଦ୍ରାବାଦକୁ 10 ରନ୍ରେ ହରାଇ ବିଜୟ ଅଭିଯାନ ଆରମ୍ଭ କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଜି ରାଜସ୍ଥାନ ରୟାଲ୍ସ ଚେନ୍ନାଇ ସୁପର କିଙ୍ଗସ୍ ଟକ୍କର।